ନିଜ ଇମେଜ ବଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି ଅନୁଭବ ମହାନ୍ତି। ଏକଥା କହିଛନ୍ତି ତାଙ୍କର ନିଜ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ତାଙ୍କ ସ୍ୱାମୀ ସୋସିଆଲ ମିଡିଆରେ କହିଚାଲିଛନ୍ତି ମନଗଢ଼ା କାହାଣୀ, ଡାହା ମିଛ, ଆଉ ତାଙ୍କୁ ମିଛ କେସ୍ରେ ଫସେଇ ବି ଚାଲିଛନ୍ତି। ଶାରୀରିକ ସମ୍ପର୍କଠୁ ଆରମ୍ଭ କରି ପରିବାରର ଯେଉଁ ଆରୋପ ଲାଗିଛି, ସବୁ ଗୋଟା ଗୋଟା ମିଛ। ଆଉ ପ୍ରତ୍ୟେକଟି ଘଟଣା ତାଙ୍କ ପ୍ରତି ହୋଇଥିବା ନିର୍ଯାତନା ଆଉ ଅନ୍ୟାୟର ସବୁ ପ୍ରମାଣ ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଯାହାକୁ ସେ ପୋଲିସ ଷ୍ଟେସନରେ ଆଉ କୋର୍ଟରେ ବି ଦାଖଲ କରିଥିବା ନିଜେ କହିଛନ୍ତି ବର୍ଷା। ତେବେ ମାମଲାଟି ବିଚାରାଧୀନ ଅଛି, ଆଉ ଯଦି ମାମଲାଟି କୋର୍ଟରେ ବିଚାରାଧୀନ ଅଛି, ତାହେଲେ ଅନୁଭବଙ୍କର ଏ ଅଭିନୟ କାହିଁକି? ତେବେ ମାନ୍ୟବର କୋର୍ଟରେ ନିଜ ନିର୍ଦ୍ଦୋଷତାର ପ୍ରମାଣ ନ ରଖି ସୋସିଆଲ ମିଡିଆରେ ଲୋକଙ୍କୁ ବର୍ଷାଙ୍କ ବିରୋଧରେ ଉସ୍କେଇବାର କ'ଣ କାରଣ ଥାଇପାରେ ବୋଲି ନିଜେ ପ୍ରଶ୍ନ ପଚାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହା କେତେ ଦୂର ଗ୍ରହଣୀୟ ବୋଲି ପ୍ରଶ୍ନ ପଚାରିଛନ୍ତି। ତାଙ୍କ ସମ୍ପର୍କରେ କୌଣସି ସତ୍ୟତା ନ ଜାଣି, ତାଙ୍କ ଜୀବନରେ ଘଟିଥିବା ନିର୍ଯାତନା, ଅତ୍ୟାଚାର ଆଉ ମାନସିକ ଶାରୀରିକ କ୍ଷୟକ୍ଷତି ନ ଜାଣି ଅନେକ ସଂସ୍ଥା ବା ଗଣମାଧ୍ୟମ ମଧ୍ୟ ତାଙ୍କ ବିରୋଧରେ ଅପପ୍ରଚାର କରୁଥିବା କଥା ବି ବର୍ଷା ନିଜେ କହିଛନ୍ତି। ଭିତ୍ତିହୀନ କାହାଣୀ ସଜାଇ ବିନା ଦୋଷରେ ତାଙ୍କୁ ଦୋଷୀ ସଜେଇ ଚାଲିଛନ୍ତି ସ୍ୱାମୀ, ଆଉ ଏହାର ଖୋରାକ ଯୋଗାଉଛି ଅନୁଭବ ମହାନ୍ତିଙ୍କ ଭିଡିଓ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଖାଲି ସେତିକି ନୁହେଁ, ତାଙ୍କ ନାରୀତ୍ୱକୁ ଅପମାନ କରିଚାଲିଛନ୍ତି ସେ। ନିଜକୁ କିଛି ସମୟ ଦେବା ପାଇଁ ଯନ୍ତ୍ରଣାରୁ ମୁକ୍ତି ହୋଇ ଯଦି ସେ କିଛି ଅର୍ଗାନାଇଜେସନ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି, ତେବେ ଏଥିରେ କାହିଁକି ତାଙ୍କ ସ୍ୱାମୀଙ୍କ ଛାତି ପୋଡୁଛି ବୋଲି ସେ କହିଛନ୍ତି। ଏବଂ ତା ସହିତ ତାଙ୍କ ନାଁରେ ସମ୍ପୂର୍ଣ୍ଣ ମିଥ୍ୟା ବିଭ୍ରାନ୍ତିକର କାହାଣୀମାନ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଶୁଣେଇ ନିଜ ସୋସିଆଲ ଇମେଜକୁ ସଜାଡ଼ିବାକୁ ଯେଉଁ ହୀନ ଷଡ଼ଯନ୍ତ୍ର ଅନୁଭବ ମହାନ୍ତି କରୁଛନ୍ତି, ଏହା ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ଘଟଣା ସତ କ'ଣ, ବର୍ଷାଙ୍କ ପକ୍ଷ ନା ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପକ୍ଷ? ତେବେ ଘଟଣା କୋର୍ଟରେ ବିଚାରାଧୀନ ଥିବା ସମୟରେ କାହିଁକି ତାଙ୍କ ମର୍ଯ୍ୟାଦା ହାନି ବାରମ୍ବାର ଅନୁଭବ କରୁଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।